ZEE5 app download करें और देखें पूरे एपिसोड बिल्कुल फ्री।
ଏଯାଏ ତ କୌଣସି ସମ୍ବାଦ ଆସିଲାନି ବ୍ରହ୍ମଲୋକରୁ। ଏତେ ସମୟ କାହିଁକି ଲାଗୁଛି ନିର୍ଘଣ୍ଟ ପ୍ରସ୍ତୁତ କରିବାରେ? ଦେଖିବି ଥରେ କ'ଣ ହେଉଛି ବ୍ରହ୍ମଲୋକରେ। ନା, ତା ଉଚିତ ହବନି। ମୁଁ ପାତ୍ର। ବିବାହର ନୀତି ନିୟମ ଅନୁଷ୍ଠାନ ସମ୍ପର୍କରେ ମୋର ଏତେ ଅସ୍ଥିରତା ଶୋଭା ପାଏ ନାହିଁ। କିନ୍ତୁ ସେଠାରେ କୌଣସି ବିପତ୍ତି ହେଇନି ତ? ନା ନା, ଇଏ ମୁଁ କ'ଣ ଭାବୁଛି? ସଖା ମହେଶ୍ୱର ଅଛନ୍ତି, ପ୍ରଜାପତି ଅଛନ୍ତି। ବିପତ୍ତି ହେଲେ ସେମାନେ ନିୟନ୍ତ୍ରଣ କରିପାରିବେ। ଶ୍ରୀ, ତୁମେ? ବିବାହ ପୂର୍ବରୁ ତୁମେ ଏ ବୈକୁଣ୍ଠରେ? ସୁସ୍ୱାଗତମ ଦେବୀ। ବୈକୁଣ୍ଠ ଲୋକରେ ପ୍ରଥମ ଥର ପାଇଁ ତୁମେ ଚରଣ ରଖିଛ। ଏଇ ବୈକୁଣ୍ଠ ଲୋକ ଧନ୍ୟ ହେଇଗଲା। କ'ଣ ଦେଇ ତୁମର ଅଭ୍ୟର୍ଥନା କରିବି କୁହ ଶ୍ରୀ? ତୁମ ପାଇଁ ଏଇ ଉଦ୍ୟାନ ମୁଁ ପୁନର୍ବାର ଅପରୂପ ମାୟାରେ ଆଚ୍ଛନ୍ନ କରିବି। ଶ୍ରୀଙ୍କ ଆବିର୍ଭାବରେ ନବ ରୂପରେ ସଜ୍ଜିତ ହେଉ ଏଇ ବୈକୁଣ୍ଠର ଉଦ୍ୟାନ।
ତିଷ୍ଠ ସଖା, ତିଷ୍ଠ। ବିବାହର ଆନନ୍ଦର ମୋହରେ ଆପଣ ନିଜକୁ ଆଚ୍ଛନ୍ନ କରିଛନ୍ତି।
ଶ୍ରୀ, ତମେ କୋଉଠି?
ସତରେ ଆପଣ ମୋହଗ୍ରସ୍ତ ହେଇପଡ଼ିଛନ୍ତି ଏ ଜଗତ ପାଳକ।
ବୋଧ ହୁଏ ବିବାହ ସମୟରେ ଏଇ ମୋହ ସ୍ୱାଭାବିକ।
ପ୍ରଣାମ ତ୍ରିଦେବ।
ନା ନା, ଏଥିରେ ଲଜ୍ଜା ପାଇବା ପରି କିଛି ନାହିଁ ସଖା। ଇଏ ହେଉଛି ବିବାହ ସମୟ।
ଏଇ ଦଶା ମୁଁ ସ୍ୱଇଚ୍ଛାରେ ଗ୍ରହଣ କରିଛି ହେ ମହାଦେବ। ମଝିରେ ମଝିରେ ସମସ୍ତଙ୍କର ହିଁ ଏପରି ମୋହଗ୍ରସ୍ତ ହେବାର ପ୍ରୟୋଜନ ଅଛି। ମୁଁ ନିଜ ଇଚ୍ଛାରେ ହିଁ ପ୍ରକୃତି ସ୍ୱରୂପିଣୀ ଦେବୀ ଶ୍ରୀଲକ୍ଷ୍ମୀଙ୍କର ମାୟାର ବନ୍ଧନରେ ଧରା ଦେଇଛି।
ଅବଶେଷରେ ନିମନ୍ତ୍ରଣ ପତ୍ରର ଶୁଭ ଅନୁଷ୍ଠାନ ସୁସମ୍ପନ୍ନ ହେଲା। କିନ୍ତୁ ଏବେ ବି କିଛି ଆଚାର ନୀତି ଅବଶିଷ୍ଟ ରହିଛି। ତେଣୁ ତୁମକୁ ଅତ୍ୟନ୍ତ ସତର୍କ ରହିବାକୁ ହେବ ଦେବୀ। ମୁଁ ଗ୍ରହ ନକ୍ଷତ୍ର ଇତ୍ୟାଦି ବିଚାର କରି ଜାଣିପାରିଛି, ଏଇ ବିବାହରେ ଅମଙ୍ଗଳ ଘଟିବାର ପ୍ରବଳ ସମ୍ଭାବନା ରହିଛି।
କିନ୍ତୁ କାହିଁକି ବାରମ୍ବାର ମୋରି କ୍ଷେତ୍ରରେ ଏପରି ଅମଙ୍ଗଳ ହେଉଛି ମାତା? କଣ ଅପରାଧ କରିଛି ମୁଁ?
ଏଇଟା ତ କାଳର ନିୟମ। ଜଗତରେ ବଡ଼ କିଛି ହେବା ପୂର୍ବରୁ ଏପରି ହେବାଟା ତ ସ୍ୱାଭାବିକ। ତୁମର ଆଉ ନାରାୟଣଙ୍କର ମିଳନ ଅବଶ୍ୟମ୍ଭାବୀ। ଏ ଜଗତର କୌଣସି ଶକ୍ତି ଏ ବିବାହକୁ ରୋଧ କରିପାରିବେନି। ତଥାପି ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି। ତେଣୁ ଏଇ କେତେଟା ଦିନ ତୁମେ ଯଦି ଦେବୀ ଅଲକ୍ଷ୍ମୀଙ୍କ କୁନଜରକୁ ଆଡ଼େଇ ଚାଲିପାରିବ, ତାହେଲେ ମଙ୍ଗଳ।
କିପରି ଅଲକ୍ଷ୍ମୀକୁ ଆଡ଼େଇ ଚାଲିପାରିବି ମୁଁ? ସିଏ ତ ମୋର ଭଗିନୀ। ସିଏ ଯଦି ମୋ ବିବାହ ଅନୁଷ୍ଠାନରେ ଯୋଗ ଦେବାକୁ ଚାହୁଁଛନ୍ତି, କିପରି ମୁଁ ତାଙ୍କୁ ମନା କରିପାରିବି ମାତା?
ଆଶା କରୁଛି ଯେ ଆଜି ପରଠାରୁ ସିଏ ନିଜେ ହିଁ ଏଇ ବିବାହ ଅନୁଷ୍ଠାନରୁ ଦୂରେଇ ରହିବେ। କିନ୍ତୁ ସିଏ ତ ଦୁର୍ଭାଗ୍ୟର ଦେବୀ। ବହୁତ ସମୟରେ ତାଙ୍କ ମନର ଅଜାଣତରେ ତାଙ୍କ ଦ୍ୱାରା କୌଣସି ଦୁର୍ଭାଗ୍ୟ ସୃଷ୍ଟି ହେଇପାରେ।
ଏଇ ଦୁର୍ଭାଗ୍ୟରୁ ଉଦ୍ଧାର ହେବା ପାଇଁ କଣ କୌଣସି ଉପାୟ ନାହିଁ ମାତା?
ଅଛି, ନିଶ୍ଚୟ ଅଛି। ସ୍ୱୟଂ ବିଷ୍ଣୁଦେବଙ୍କ ଶରଣ ନେବା। ସିଏ ତ ଜଗତର ତ୍ରାଣକର୍ତ୍ତା। ଏଇ ତ୍ରିଲୋକର ସମସ୍ତ ଜୀବଙ୍କର ସବୁ ସମସ୍ୟାର ସମାଧାନ କରନ୍ତି ଯେଉଁ ଶ୍ୟାମସୁନ୍ଦର, ତାଙ୍କରି ନାମ ଜପ କର। ବିବାହ ପର୍ଯ୍ୟନ୍ତ ପ୍ରତିଦିନ 108 ଥର ନାରାୟଣ ମନ୍ତ୍ର ଜପ କରିବାକୁ ହେବ ତୁମକୁ।
ହେ ଜଗତ ପାଳକ, ଆପଣଙ୍କର ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହର ନିର୍ଘଣ୍ଟ ବିଧି ଏବଂ ସିଦ୍ଧାନ୍ତ ଏହି ନିମନ୍ତ୍ରଣ ପତ୍ରରେ ଲିପିବଦ୍ଧ କରାଯାଇଛି। ଦେବାଧିଦେବ ମହାଦେବ ନିଜ ରୁଦ୍ରାକ୍ଷ ଦ୍ୱାରା ଏହି ନିମନ୍ତ୍ରଣ ପତ୍ରକୁ ବିଶୁଦ୍ଧ କରିଛନ୍ତି। ହେ ଜଗତ ପାଳକ, ଆପଣ ଏହି ନିମନ୍ତ୍ରଣ ପତ୍ରକୁ ଗ୍ରହଣ କରନ୍ତୁ।
ସାଧୁ ସାଧୁ ସାଧୁ।
ହେ ନାରାୟଣ, ଆପଣଙ୍କର ଏବଂ ଦେବୀ ଶ୍ରୀଲକ୍ଷ୍ମୀଙ୍କର ବିବାହ ଉପଲକ୍ଷେ ଦେବଗଣ ତ୍ରିଲୋକବ୍ୟାପୀ ଏକ ବିଶେଷ ଅନୁଷ୍ଠାନର ଆୟୋଜନ କରିବାକୁ ଚାହାନ୍ତି। ଆପଣ କୁହନ୍ତୁ, କାହାକୁ କାହାକୁ ନିମନ୍ତ୍ରଣ କରାହବ?
ହେ ଦେବରାଜ, ଏ ବିଷୟରେ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଇଚ୍ଛା ହିଁ ମୋର ଇଚ୍ଛା।
ସାଧୁ ସାଧୁ।
ତେବେ ମୋର ମନେ ହୁଏ ସର୍ବପ୍ରଥମେ ଶ୍ରୀଲକ୍ଷ୍ମୀଙ୍କ ପିତ୍ରାଳୟ ଅର୍ଥାତ୍ ଅସୁର ଲୋକରେ ନିମନ୍ତ୍ରଣ ପହଞ୍ଚିବା ଆବଶ୍ୟକ। ଶ୍ରୀଲକ୍ଷ୍ମୀଙ୍କର ଇଚ୍ଛା ବି ଥିଲା ଆମ ବିବାହରେ ଦେବଗଣ ଓ ଅସୁରଗଣ ଏକା ସାଙ୍ଗରେ ଉପସ୍ଥିତ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।